ବିପଦରେ ବାଦୁଡ଼ିଙ୍କ ଜୀବନ। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏହି ତାତିର ପ୍ରଭାବ ମଣିଷଙ୍କ ସମେତ ପଶୁପକ୍ଷୀଙ୍କ ଉପରେ ମଧ୍ୟ ପଡୁଛି। ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧ ଗ୍ରାମର ବ୍ରାହ୍ମଣୀ ନଦୀବନ୍ଧ ରାସ୍ତାରେ ଥିବା ବର ଇନ୍ଦ ଅଶ୍ୱତ୍ଥ ଗଛରେ ଦୀର୍ଘ ବର୍ଷ ହେଲା ରହିଆସୁଥିବା 5000ରୁ ଉର୍ଦ୍ଧ୍ୱ ବାଦୁଡ଼ିଙ୍କ ଜୀବନ ଏବେ ବିପଦରେ। ଏହି ପ୍ରଚଣ୍ଡ ଗ୍ରୀଷ୍ମ ତାତିରେ ଅସହ୍ୟ ହେଉଛି ସେମାନଙ୍କ ପାଇଁ। ସେଥିପାଇଁ ଅନେକ ବାଦୁଡ଼ି ଗ୍ରୀଷ୍ମ ତାତିରେ ଗଛ ତଳକୁ ଖସି ପଡ଼ି ମୃତ୍ୟୁବରଣ କରୁଛନ୍ତି ବୋଲି ଗାଁ ଲୋକେ କହିଛନ୍ତି।
ମୋ ନାମ ଆଶିଷ କୁମାର ବେହେରା ଆଉ ଆମ ଘର ବଣିଆ ସାହି। ମୋ ବା ଜନ୍ମ ହେଲା ପୂର୍ବରୁ। ଆଉ ବାଦୁଡ଼ି ବଂଶ ଲୋପ ପାଇଗଲେଣି। ଆଉ
ଏ ଖରାଦିନେ ବାଦୁଡ଼ି କ'ଣ ହଇରାଣ ହେଉଛନ୍ତି?
ପାଣି ବିନା ହଇରାଣ ହେଉଛନ୍ତି। ଆଉ ସେ ବନ ବିଭାଗକୁ ଟିକେ ଅନୁରୋଧ କର, ପାଣି ଟିକେ ଦେବେ। 3 ଦିନ ଭିତରେ 8ଟି କିମ୍ବା 9ଟି ମରିଲେଣି।
କିଛିଦିନ ତଳେ ଗ୍ରୀଷ୍ମ ତାତି ଦ୍ୱାରା ଅନେକ ବାଦୁଡ଼ିଙ୍କ ମୃତ୍ୟୁ ହୋଇଥିବା ଖବର ପ୍ରକାଶ ପାଇଥିଲା। ପରେ ଜଙ୍ଗଲ ବିଭାଗୀୟ ଅଧିକାରୀ ଆସି ନାମକୁ ମାତ୍ର ପାଣି ସିଞ୍ଚନ କରି ପଳାଇ ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା।
ନାମ ହେଉଛି ତପନ କୁମାର ସାହୁ, ଘର କବାଟବନ୍ଧ, ସାହି ହେଲା ବଣିଆ ସାହି। ତ ଏଇ ଗ୍ରୀଷ୍ମ ଋତୁରେ ତ ତାଙ୍କର ମାନେ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ କାଳ ଆସିଯାଏ। ଆଉ ବହୁତ ଖରା ହେଉଛି, ଆପଣମାନେ ବି ଜାଣିପାରୁଥିବେ, ମଣିଷ ବଞ୍ଚିବା ବହୁତ କଷ୍ଟ ହେଉଛି। ସେ ଯେହେତୁ ଯେଉଁ ଛୋଟ ପ୍ରାଣୀଟେ ବଞ୍ଚିବା ବହୁତ କଷ୍ଟ ହେଉଛି, ଆଉ ପାଣି ବିନା ସେ ମରୁଛନ୍ତି। ପାଖାପାଖି ଏଇ 4-5 ଦିନ ଭିତରେ 12ଟି ବାଦୁଡ଼ି ମଲେଣି। ମୁଁ କହିଲି ଏତିକି ଜଣେଇବି, ଆପଣ ପ୍ରଶାସନକୁ ଏତିକି ଜଣାନ୍ତୁ କି ପ୍ରତ୍ୟେକ ଦିନ ପାଣି ଛିଞ୍ଚନ ହୁଏ। ଆସିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ଆସିଛନ୍ତି, କିନ୍ତୁ 5 ଦିନେ ଥରେ, 3 ଦିନେ ଥରେ। ମୁଁ ଏତିକି ଖାଲି କହିବି କି ପ୍ରତ୍ୟେକ ଦିନ ଏ କାମ ଚାଲୁ।
ଏଥିପ୍ରତି ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ଏ ପ୍ରଚଣ୍ଡ ଖରା ତାତିରୁ ପକ୍ଷୀମାନଙ୍କର ସୁରକ୍ଷା ପାଇଁ ସ୍ଥାୟୀ ପାଣି ସିଞ୍ଚନ କରାଗଲେ ବିରଳ ପକ୍ଷୀଙ୍କର ପ୍ରଚଣ୍ଡ ଖରା ଦାଉରୁ ରକ୍ଷା ପାଇପାରନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୁଁ ତାପସ କୁମାର ପଣ୍ଡା, ଧର୍ମଶାଳା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନଙ୍କର ପ୍ରତିନିଧି ଏବଂ ଏଠିକାର ସ୍ଥାନୀୟ ବାସିନ୍ଦା। ଆମ କବାଟବନ୍ଧ ପଞ୍ଚାୟତରେ ଆମ ଦୀର୍ଘ ଦିନ ହେଲା ଆମେ ଦେଖି ଆସୁଛୁ ଯେ ଏ ପଞ୍ଚାୟତରେ ଅନେକ ସଂଖ୍ୟାରେ ବାଦୁଡ଼ି ବସବାସ କରୁଛନ୍ତି। ଏ ବାଦୁଡ଼ି ଗ୍ରୀଷ୍ମ ଋତୁରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରିବୁ ପ୍ରଶାସନକୁ କହି ମଧ୍ୟ ଆମର ସୁବ୍ୟବସ୍ଥା କିପରି ହେଇପାରିବ, ପାଣି ଛିଞ୍ଚନ ଏଇ ଗ୍ରୀଷ୍ମ ଋତୁଟି କେମିତି ପାଣି ଛିଞ୍ଚନ ହେଇ ବାଦୁଡ଼ିମାନଙ୍କର ସୁରକ୍ଷା ମିଳିପାରିବ, ସେଥିପାଇଁ ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରିବୁ। ଏ ବାଦୁଡ଼ି ଗୋଟିଏ ଶୁଭର ସଂକେତ। ବାଦୁଡ଼ି ପାଇଁ ଏଠାରେ ଅଧିକାଂଶ ଲୋକ ମଧ୍ୟ ଏକତ୍ରିତ ହୋଇ ବାଦୁଡ଼ିକୁ ଦେଖିବାକୁ ଆସୁଛନ୍ତି। ଏଣୁ ଏ ଶୁଭର ସଂକେତକୁ ଯେଉଁଭଳି ଭାବରେ ପାଣି ଛିଞ୍ଚନ କରି ସୁରୁଖୁରୁରେ ସେମାନଙ୍କର ଜୀବନଯାପନ ହେଇପାରିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବୁ। ଆଉ ଆବଶ୍ୟକ ପଡ଼ିଲେ ମଧ୍ୟ ପ୍ରଶାସନ ତରଫରୁ ଯାହା ଆବଶ୍ୟକ ଆମେ ତାକୁ ଆପ୍ରାଣ ଚେଷ୍ଟା କରି ତାକୁ ସାକାର କରାଇବୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି ଏଇ ଗ୍ରୀଷ୍ମ ଋତୁଟା ବିଶେଷ କରି ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେଇ ଆମର ପାଣି ଛିଞ୍ଚନର ସୁବ୍ୟବସ୍ଥା କଲେ ଆମେ ଏବଂ ଆମର ଅଞ୍ଚଳବାସୀ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବୁ।
ଯାଜପୁରରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।